ନରେନ୍ଦ୍ର ମୋଦି କାହାର ନୁହଁ, ଏଇଟା ହେଉଛି ପୁରା ତମ୍ପ। ଇଏ ନାଗ ନୁହଁ, ନାଗ ଟିକେ ହେଲେ ଖେଳିକିରି ମାରିବ, ଇଏ ଫାଟ କିରି ମାରିବ। ହଁ, ମୁଁ ନାଁ ଗୁଡ଼ାକରେ ତାଙ୍କ ଟିକେଟ୍ କାଟିଦେବୁ, ତମେ ଦେବ ତାଙ୍କୁ। ମୁଁ ତାଙ୍କ ଜୀବନ ସହିତ ଖେଳିବି? ସେମାନେ ସାନ ଭାଇ, ତମେ ଯେମିତି ସ୍ନେହ ସେ ସ୍ନେହ। ଏକାଠି ବସି ଖାଇଲୁ ଗୋଟେ ହୋଟେଲରେ। ସେଠୁ ଗୋଟେ ଭଲ ମାଂସ ହୋଟେଲ ଅଛି, ତାର କେବଳ ମଟନ୍ ଭାତ 2.5 କୁଇଣ୍ଟାଲ ଡେଲି ସେ କାଟୁଛି ଗୋଟେ ଟୋକା। ସେ ଜାଗାଟା ନା କ'ଣଟି, ଗୋଟେ ଜଙ୍ଗଲ ଭିତରେ। ସେଇଠି ସେମାନେ ବି ଖାଇଲେ, ଆମେ ବି ଖାଇଲୁ। ତେଣୁ ଆମର ବନ୍ଧୁତ୍ୱ ଅଲଗା। ହଁ, ହାରିବାର ପ୍ରଶ୍ନ ନାହିଁ। ଇଏ ଯେଉଁ ଭଳିଆ ପଇସା ଖର୍ଚ୍ଚ କରିଛନ୍ତି, ଲୋକ ଖୁସିରେ ଆମକୁ ଦେଉଛନ୍ତି। ଦେଖିବ ତମେ କାଲି କାଉଣ୍ଟିଂ 13 ତାରିଖ ଦିନ। ଏଇନା ମୁଁ ଫୋନ୍ ପାଉଛି, ଭଲ ପୁଲିଂ ହେଉଛି ଆମ ଫରରେ। ଲୋକ ପଇସା ନେବେ, ମଦ ନେବେ, ମାଂସ ନେବେ। ଯେମିତି ତାଙ୍କ ରାଲି ଗଲେ, ଆଙ୍କ ରାଲି ଗଲେ, ପଇସା ନେଇକି ଗାଡ଼ିରେ ବାଟରେ ଆମ ରାଲିରେ ସବୁ ଗଲେ। ଆମ ରାଲି ଲାଷ୍ଟ ରାଲି, ତାଙ୍କ ଦୁଇ ଜଣଙ୍କ ରାଲିରେ ଯେତିକି ଲୋକ ଆମ ରାଲିରେ ଆପଣ ଦେଖିଥିବେ କେତେବେଳେ ଟିଭିରେ ଆଉ ପେପରରେ। ଆମେ ସେ ଖରାରେ, ଆଉ ଆମେ ଯେଉଁ ଖରାରେ 3 ଦିନ ଶରତ ପଟ୍ଟନାୟକର ମୋର ବୁଲିଛୁ, ନବୀନ ବାବୁ ଆସନ୍ତୁ, 25 କିଲୋମିଟର ପଦଯାତ୍ରା କରିଛୁ ଆମେ, ଆସ ନବୀନ ବାବୁ ଆମ ହାତରେ, ଧର୍ମେନ୍ଦ୍ର ଆସ। ତମେ ପଇସା ଦେଇପାର, ମଦ ଦେଇପାର, ପାୱାର ୟୁଟିଲାଇଜ କରିପାର, ଭୋଟ ଭିକ୍ଷା କରିବ ଖରାରେ ଆମ ସାଥିରେ ଅସମ୍ଭବ। ତେଣୁ ଲୋକଙ୍କର ଗୋଟେ ମତ ପରିବର୍ତ୍ତନ ହେଇ ଜଣାପଡ଼ିବ କାଉଣ୍ଟିଂ ପରେ। ହଁ, ଏଇଟା ବଢ଼ିଆ ଟେଲର ନା, ଏଇ ଟେଲର ତ ମାପିଯିବୁ ଆମେ। ଆଉ ବଢ଼ିଆ ହେବ, ନମ୍ବର 1 ହେବ ବିଜେଡ଼ି, ନୋଟ ନମ୍ବର 2 ହେବ, ଆଉ ବିଜେପି ନୋଟ ଥାର୍ଡ଼ ହେବ। ଜଳିବନି? ହଉ, ହଁ, ହଉ, ସରିଯାଉ, ରହିଯାଉ, ହଉ। ଏ ମିଛରେ ମିଛରେ ଆଏ କ'ଣ ହବ ତାଙ୍କର? ନବୀନ ପଟ୍ଟନାୟକ ଯଦି ଟିକିଏ ନାକୁ ମୁଣ୍ଡ ରୁବେ, ଘର ରେଡ୍ ହେଇଯିବ ସାଥେ ସାଥେ। ଏଇଠୁ ଝାରପଡ଼ା ନବୀନ ପଟ୍ଟନାୟକ ଘରକୁ ଯିବ, ରେଡ୍ ସାଥେ ସାଥେ। ନରେନ୍ଦ୍ର ମୋଦି କାହାର ନୁହଁ, ଏଇଟା ହେଉଛି ପୁରା ତମ୍ପ। ଇଏ ନାଗ ନୁହଁ, ନାଗ ଟିକେ ହେଲେ ଖେଳିକିରି ମାରିବ, ଇଏ ଫାଟ କିରି ମାରିବ। ଟିକିଏ ଯଦି ନବୀନ ପଟ୍ଟନାୟକ ଖସଡ଼ା ଦବ, ସେଇନାକୁ ତା ଘର ରେଡ୍ ହବ, ସାଥେ ସାଥେ ଜେଲକୁ ଯିବ। ସିଏ ଖାଲି ଆସିନଥିଲେ କି ୟା ପୂର୍ବରୁ ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ? ଖାଇଲେ ପିଇଲେ, ପଖାଳ ଖାଇଲେ, ଭାଇ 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 ଗଲେ ଶୋଇ। ଇଏ ସେମିତି ଭାଇ ଭାଇ ଗଲେଣି ଶୋଇ। ଇଏ ଖାଲି ଦେଖା କରିବେ ନା। ଇଏ ନବୀନ ମୋଦିକି ଛାଡ଼ିବନି, ମୋଦି ତାକୁ ଛାଡ଼ିବନି। ଆଜି ଯିବେ, ଆଜି ଯିବେ, ତାଙ୍କର ଘନିଷ୍ଠ ସମ୍ପର୍କ। ହଁ, ସେ କେତେ କାହାକୁ ଦେଖା କରିକି ସେଇଠି ଖାଲି ତେଲ ମାରିବେ ନା, ଫଟୋ ଖାଲି ମାରିବେ। ଆଙ୍କୁ ଦେଖା କଲୁ, ଏତେ କୋଟି ଆଣିଲୁ, ଆଙ୍କୁ ଦେଖା କଲୁ, 20ଟା ଇଣ୍ଡଷ୍ଟ୍ରି ଆଣିଲୁ, ଆଙ୍କୁ ଦେଖା କଲୁ, 2 ଲକ୍ଷ ହଜାର କୋଟି ଟଙ୍କାର ଆଣିଲୁ। ଭଳିଆ ଗୋଟେ ଏପର୍ଯ୍ୟନ୍ତ ମାନେ ଯାହାକୁ କୁହାଯାଏ କମାରଶାଳ ଏପର୍ଯ୍ୟନ୍ତ ଦେଖା ନାହିଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।